ହିନ୍ଦୁ ଧର୍ମ ହେଉଛି ଏକ ପବିତ୍ର ଧର୍ମ। ଏହି ଧର୍ମର ଅନେକ ଗୁଡ଼ିଏ ନୀତି ଏବଂ ନିୟମ ରହିଛି। ଦେଶରେ ଅଧିକାଂଶ ଲୋକ ଏହି ଧର୍ମରେ ଅଛନ୍ତି। ତେବେ ଏହି ଧର୍ମର ପ୍ରଚାର ଏବଂ ପ୍ରସାର ନିମନ୍ତେ ବିଶ୍ୱହିନ୍ଦୁ ପରିଷଦ ସବୁବେଳେ କାର୍ଯ୍ୟରତ ରହିଛି। ବିଭିନ୍ନ ସଭା ସମିତି ସାଙ୍ଗକୁ ଲୋକଙ୍କ ମଙ୍ଗଳ ନିମନ୍ତେ କରୁଛନ୍ତି ଅନେକ କାର୍ଯ୍ୟକ୍ରମ। ଘୋର କଳିକାଳରେ ଈଶ୍ୱରଙ୍କ ଶରଣାପନ୍ନ କରାଇବା ବିଶ୍ୱହିନ୍ଦୁ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେବେ ଗଞ୍ଜାମ ବିଶ୍ୱହିନ୍ଦୁ ପରିଷଦ ସବୁବେଳେ କିଛି ନୂଆ ନୂଆ କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରାଇବା ସହିତ ଈଶ୍ୱରାଭିମୁଖ କରାଇଛନ୍ତି। ଗତକାଲି ଗଞ୍ଜାମ ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ଜଗନ୍ନାଥ ଉପଖଣ୍ଡ ବ୍ରହ୍ମପୁର ମହାନଗର ବଡ଼ମଠ ବଡ଼ସାହି ଗୋସାଣୀ ନୂଆଗାଁରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଏବଂ ବିଶ୍ୱହିନ୍ଦୁ ପରିଷଦର ସଦସ୍ୟବୃନ୍ଦ ମଧ୍ୟ ଯୋଗଦାନ କରିଥିଲେ। ବିଶ୍ୱହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲାର ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ବ୍ରହ୍ମପୁର ମହାନଗରର ସଭାପତି ପ୍ରିନାଥ ପଣ୍ଡା, ମହାନଗର ସମ୍ପାଦକ ଲଳିତ ମୋହନ ସେଠୀ, ବାଳା କୃଷ୍ଣା, ରବୀନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ଆଚାର୍ଯ୍ୟ, ପ୍ରଶାନ୍ତ ସାହୁ, ନୀଳକଣ୍ଠ ସାହୁ, ବିଭୁ ପାଢ଼ୀ, ପିଣ୍ଟୁ ସାହୁ, ସରସ୍ୱତୀ ସାହୁ, ଗୀତାଞ୍ଜଳି ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, News 7 Odisha.